ଅନୁରୋଧ କରୁଛି ପରବର୍ତ୍ତୀ କଣ୍ଠଶିଳ୍ପୀ ଆସନ୍ତୁ ମଞ୍ଚ ଉପରକୁ। ନମସ୍କାର ମ୍ୟାଡ଼ାମ, ଭଲ ଅଛନ୍ତି? ବଢ଼ିଆ, ପୁରା ଗୋଲାପୀ ଗୋଲାପୀ ବଢ଼ିଆ ଲାଗୁଛନ୍ତି। କ'ଣ ଗାଇକି ଶୁଣେଇବେ?
ନିଶ୍ୱାସ ତୋ ବିନା ମୋର ଚାଲେନା।
ଆଜ୍ଞା, ଗାଆନ୍ତୁ।
ନିଶ୍ୱାସ ତୋ ବିନା ମୋର ଚାଲେନା, ବିଶ୍ୱାସ ତୋ ବିନା କିଛି ହୁଏନା। ନିଶ୍ୱାସ ତୋ ବିନା ମୋର ଚାଲେନା, ବିଶ୍ୱାସ ତୋ ବିନା କିଛି ହୁଏନା। କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମୋତେ ଏତେ ଭଲ ପାଏ ତୋତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେନା, ବିଶ୍ୱାସ ତୋ ବିନା କିଛି ହୁଏନା। କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଯୁଆଡ଼େ ଯାଏ ମୁଁ ତୋତେ ହିଁ ପାଏ ମୁଁ, ସକାଳୁ ସଞ୍ଜ ଯାଏ ତୋତେ ହିଁ ଚାହେଁ ମୁଁ। ତୁ ମୋର ଦୁନିଆ, ତୁ ମୋର ପୃଥିବୀ, ଲାଗୁଛି ସବୁବେଳେ ତୁ ଥିଲେ ମୁଁ ଥିବି। ସକାଳ ତୋ ବିନା ମୋର ପାହେନା, ସ୍ପନ୍ଦନ ତୋ ବିନା ମୋର ଚାଲେନା। କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ମାନେ ତମେ ଲୋ ସବୁବେଳେ ଗାଅ ନା କ'ଣ?
ନାଇଁ ସାର୍।
ଆଚ୍ଛା, ତମେ ଆଉ କିଛି ଶୁଣେଇ ପାରିବ କି?
ଆଜ୍ଞା।
ଅଲଗା କିଛି ଜନର, ଅଲଗା କିଛି।
ମ୍ୟାଡ଼ାମ, ଯାହା ଗାଇବେ ଟିକେ କନଫିଡେଣ୍ଟଲି ଗାଆନ୍ତୁ। ଆପଣ ଭଲ ଗାଉଛନ୍ତି, ଡରିକିରି ନିଜକୁ ଜାକି ଜୁକିକିରି ଗାଆନ୍ତୁନି।
ଓଡ଼ିଶୀ ଗାଇପାରିବି?
ହଁ।
ଗାଆନ୍ତୁ।
ସିଓର।
ମଧୁମଳୟ ମନ୍ଦ ବହିଲା ରେ, ରସାଳ କୁଞ୍ଜେ ପିକା, ରସାଳ କୁଞ୍ଜେ ପିକା ଗାଇଲା ରେ। ବନ ଭ୍ରମରାଶି ଫୁଲେଇ ମୁଖ ପରଶି, ବନ ଭ୍ରମରାଶି ଫୁଲେଇ ମୁଖ ପରଶି, କାନେ ପ୍ରୀତି ମନ୍ତର, କାନେ ପ୍ରୀତି ମନ୍ତର କହିଲା ରେ, କୁମାରୀ ମନ ବାରି କେତକୀ ବନଚାରୀ, କୁମାରୀ ମନ ବାରି କେତକୀ ବନଚାରୀ, ସମୀର ଧୀରେ ତନୁ, ସମୀର ଧୀରେ ତନୁ ଛୁଇଁଲା ରେ। ମଧୁମଳୟ ମନ୍ଦ ବହିଲା ରେ।
ବର୍ତ୍ତମାନ ଏଇ ଗୀତ ତମେ ଯୋଉ ଗାଇଲ ସେକେଣ୍ଡରେ, ଏ ଯୋଉ ଫର୍ଷ୍ଟ ଗୀତଟା ଗାଇଲ, ତା ଭିତରେ ବହୁତ ଫରକ।
ଆଜ୍ଞା,
ତମେ ଯୋଉ କହିଲ ଆକାଶ ପୃଥିବୀର ଫରକ ତା ଭିତରେ, ମାନେ ଗାଇ
ସାର୍।
ଦ୍ୱିତୀୟ ଗୀତଟା ସାର୍ ଅଭ୍ୟାସ, ପ୍ରଥମ ଗୀତଟା ଗୋଟେ ଖୁସି।
ପ୍ରଥମ ଗୀତଟା
ସାର୍, ପ୍ରଥମ ଗୀତଟା ଟିକେ ସ୍ଲୋ ସ୍କେଲ୍ ଥିଲା।
ନାଇଁ, ସ୍କେଲ୍ କଥା କହୁନି।
ଆଜ୍ଞା।
ପ୍ରଥମ ଗୀତର ଯୋଉ ଡେଲିଭରି, ଯୋଉ ତମର ପ୍ରୋଜେକ୍ସନ, ସଙ୍ଗ ପ୍ରୋଜେକ୍ସନଟା, ସେଥିରେ ତମ ନିଜତ୍ୱ ନଥିଲା।
ଆଜ୍ଞା।
ତମ ନିଜ ଅସ୍ତିତ୍ୱ, ନିଜତ୍ୱ ଏଇ ଗୀତରେ ବାହାରିଲା ତମର।
ଆଜ୍ଞା।
Because ଏଇଟା ତମ ଜନର, ଏଇଟା ଆକ୍ଚୁଆଲି ତମେ ଏଇ କାଇଣ୍ଡ ଅଫ୍ ସିଙ୍ଗର ତମର, ଯଦି ତମେ ଲୁଚେଇକି ରଖିଥିଲ, ଆମେ ଯଦି ନ ପଚାରିଥାନ୍ତୁ ସେ ଲୁଚି ଯାଇଥାନ୍ତା।
ନାଇଁ ସାର୍।
ଆଣ୍ଡ ଡେଫିନେଟଲି ଏ ମଞ୍ଚ ଏନକରେଜ କରୁଛି ଯେ ଯେଉଁମାନେ ପାରମ୍ପରିକ ଓଡ଼ିଶୀ ଉପରେ ପ୍ରକୃତରେ ଯେଉଁମାନେ ସାଧନା କରିଛନ୍ତି, ଆମକୁ ସେ ସାଧନା ଦରକାର।
ଆଜ୍ଞା ସାର୍।
ଆମେ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବା ଉଚିତ।
ଆଜ୍ଞା ସାର୍।
ସେଇଟା ହେଉଛି ଗୋଟେ ବଡ଼ କଥା।
ଆପଣଙ୍କର ଇନଭଲଭମେଣ୍ଟ ଗୀତରେ ବହୁତ ବଢ଼ିଆ। ପ୍ରଥମ ଗୀତଟା ଗୋଟେ କେମିତି ଲାଗିଲା, ଖାପଛଡ଼ା ଲାଗିଲା ଏଥିପାଇଁ କାହିଁକିନା ଆପଣ ପଜ୍ ଦେଇ ଦେଇ ଗାଉଥିଲେ। ପଜ୍ କାହିଁକି ଦେଉଥିଲେ ମୁଁ ବୁଝିପାରିଲିନି।
ବିଶ୍ୱାସ ତୋ ବିନା କିଛି ହୁଏ ନା।
ଗୀତଟା କିଛି ବୁଝା ପଡ଼ିଲାନି।
ସିଏ ମ୍ୟୁଜିକ୍ ଇଣ୍ଟରଲ୍ୟୁଡ୍ ଆଉ ଫିଲର ସବୁକୁ ଭାବି ଭାବିକିରି ମେଟ୍ରୋନମ୍ ରଖି ରଖିକି ଗାଉଥିଲେ।
ଆଚ୍ଛା, କିନ୍ତୁ ସେଥିରେ କ'ଣ ହେଲା, ଗୀତର କିଛି ମାନେ ମଜାଟା, ଯୋଉ ଗୀତର ଭାବଟା କିଛି ଫୁଟିକି ଆସିଲାନି। କିନ୍ତୁ ଏଇଟା ଆପଣ ଓଡ଼ିଶୀ ଷ୍ଟାଇଲରେ ଏକଦମ ପିଓର ନିଜସ୍ୱ ଷ୍ଟାଇଲରେ ଗାଇଲେ, ସେଇଥିରେ ଆପଣଙ୍କ ସବୁ କିଛି ଗଳାର ତୈୟାରୀ,
ମଧୁମଳୟ ମନ୍ଦ
ରେଞ୍ଜ, କ୍ଲାରିଟି ସବୁ ପ୍ରୋଜେକ୍ସନ ହେଲା।
ଆଜ୍ଞା।
ସେଥିପାଇଁ ମୋତେ ବି ଆପଣଙ୍କ ଗୀତ ଭଲ ଲାଗିଲା।
Thank you madam.
ଗୋଲାପୀ ଗୋଲାପୀ ଦେଖାଯାଉଛନ୍ତି, ଆପଣଙ୍କ ପରିବେଷଣରେ ଆମେ ସବୁ ହେଇଗଲୁ ଗୋଲାପୀ ଗୋଲାପୀ। ତଥାପି କ'ଣ ହେଉଛି ଆଗକୁ କ'ଣ ବ୍ରେକ୍ ପରେ ଜାଣିବା କି ନାଇଁ ତ ଏବେ ଜାଣିବା। ଆପଣଙ୍କୁ କ'ଣ ଲାଗୁଛି, ଆପଣ ସିଲେକ୍ଟ ହେବେ?
ଆପଣମାନଙ୍କର ମତ ଯାହା।
ମନ ତ ମୋର ଟିକେ ଟିକେ ଡାକୁଛି, ଆ ଆ ବୋଲି କହୁଛି। ସାର୍, ଆପଣ ଯଦି କହିବେ ଫାଇନାଲ ଡାକରାଟା ଆପଣଙ୍କ ଉପରେ। ଆଉ
ଆପଣ କ'ଣ କରନ୍ତି?
ମୁଁ house wife sir.
House wife?
ଆଜ୍ଞା।
ତ ଗୀତକୁ କେତେ ସମୟ ଦିଅନ୍ତି ଆପଣ?
ମୁଁ ତ ଯେମିତି ହେଲେ ବି ଦିନକୁ ଅଧଘଣ୍ଟାଟେ ପ୍ରାକ୍ଟିସ୍ କରେ।
ନାଇଁ, ମୋର କହିବା କଥା, ଯଦି ଆପଣଙ୍କୁ ଆଗକୁ ନିଆଯାଏ, ତାହେଲେ ଆପଣ କେମିତି କ'ଣ ଭାବିଛନ୍ତି, ନିଜର ସ୍ୱପ୍ନ ଜଷ୍ଟିଫାଏ କେମିତି କରିବେ?
ଆଜ୍ଞା,
ମାନେ ଗୀତକୁ ନେଇକି ଆପଣଙ୍କ ସ୍ୱପ୍ନ କ'ଣ? ଏମିତି ବି ଆପଣ ହାଉସ୍ ୱାଇଫ୍ କହୁଛନ୍ତି, ଗୃହିଣୀ ଅଛନ୍ତି, ଆପଣ ଆଗକୁ ବଢ଼ିଲେ ବି କ'ଣ କରିପାରିବେ?
ଆଜ୍ଞା,
ମୁଁ ସେଇ କଥା ପଚାରୁଛି, ଗୀତକୁ ନେଇକି ଆପଣଙ୍କ ସ୍ୱପ୍ନ କ'ଣ?
ସାର୍? ମୁଁ ଗୀତ ପାଇଁ ମୁଁ ଛୋଟବେଳୁ ମାନେ ବହୁତ ଇଚ୍ଛା ଗୀତ ଗାଇବାକୁ, କିନ୍ତୁ ମୁଁ +2 ବେଳେ ଗୀତ ଶିଖିଲି, ଓଡ଼ିଶୀ ଭୋକାଲ ଫିଫ୍ଥ ଇୟର୍ କମ୍ପ୍ଲିଟ୍ କଲି ଶିଖିକି। ତାପରେ ଷ୍ଟେଜ୍ ଫେଜ୍ରେ ଗାଏ। ତାପରେ ଆପଣମାନେ ଯଦି ଚାନ୍ସ ଦେଲେ ମୁଁ ଆଗକୁ ବି ଗାଇବି।
ତାହେଲେ ଆମେ ଭାବୁଛୁ ତମେ ଆଗକୁ ଗଲେ ଭଲ ହବ।
ଆଜ୍ଞା।
ଭଲ ହବ।
ଆଜ୍ଞା।
ତେଣୁ ଆସ, ଠିକ୍ ଅଛି, ଆସି ନେଇଯା।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ। ଲାଗିଲା ରଙ୍ଗ ପ୍ରେମର ଗୋଲାପୀ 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 ଗୋଲାପୀ। ଦେଖନ୍ତୁ, ମୁଁ ଗୀତ ଗାଇଲି, ଆପଣ ଆସିଲେ। ମାନେ ଆଜି ସତ କୁହନ୍ତୁ, ଏ ଗୋଲାପୀ ଶାଢ଼ୀଟା ଆପଣଙ୍କୁ ସିଲେକ୍ଟ କରିଛି ନା ଆପଣ ଭାବିକି ଆସିଥିଲେ ଯେ ମୁଁ ଆଜି ସିଲେକ୍ଟ ହେବି?
ମୁଁ ତ କହିପାରିବି ନାହିଁ, କିନ୍ତୁ ଯାହା ସିଲେକ୍ଟ ହେଇଛି ବହୁତ ଖୁସି ଲାଗୁଛି।
କେତେ ଜଣଙ୍କୁ ମାନେ ଫୋନ କରିବେ ଏବେ ଏଠୁ ଯାଇକି କି ମୁଁ ସିଲେକ୍ଟ ହେଲି ବୋଲି?
କେତେ ଜଣ କରିସାରିଲେଣି।
ସରିଗଲେଣି ଅଲରେଡି?
ଆଜ୍ଞା।
ବାବା, ଆଉ ତାହେଲେ ବାକି ଅଛନ୍ତି କିଏ କିଏ?
ହଁ।
ଆଜି ଘରେ ତାହେଲେ ଗୋଟେ ଭୋଜି ହବ ଭଳିଆ ଲାଗୁଛି।
ନିହାତି ବହୁତ ଖୁସି, ଘରେ ସମସ୍ତେ ଖୁସି।
ଘରେ ସବୁ ମାନେ ଦିଅର, ନଣନ୍ଦ, ପିଲା ଛୁଆ ସମସ୍ତେ ଅଛନ୍ତି ନା?
ଆଜ୍ଞା।
ତ ସେମାନେ ତ ଅନେଇକି ବସିଥିବେ କି ଭାଉଜ ସିଲେକ୍ଟ ହେଇକି ଆସିବେ ମାନେ ଆମକୁ ଆଗେ କଣ ଗୋଟେ ବଢିଆ ରୋଷେଇ କରିକି ଦେବେ।
ଦେଖିବା, ଗଲା ପରେ କହିବି।
ଆଚ୍ଛା, ଠିକ ଅଛି। ଫାଇନାଲି ଆପଣଙ୍କୁ ଟିକେଟ ଟୁ ନେକ୍ସଟ ରାଉଣ୍ଡ ମିଳିଯାଇଛି।
ଆଜ୍ଞା।
ନେକ୍ସଟ ରାଉଣ୍ଡ ଆହୁରି ଟଫ୍ ହବ, ଆଉ ବହୁତ ଜଣ ମାନେ କଣ୍ଟେଷ୍ଟାଣ୍ଟ ଯୋଉମାନେ ବି ଅଛନ୍ତି ବଢିଆ ପ୍ରିପେୟାର ହେଇକି ଆସୁଛନ୍ତି।
ଆଜ୍ଞା।
ନେକ୍ସଟ ରାଉଣ୍ଡରେ ପ୍ରିପାରେସନ କେମିତି ରହିବ?
ନିହାତି ବହୁତ ଜୋରଦାର କରିବି।
ପୁରା ଜୋରଜାର ଏବେଠୁ ଯାଇକି ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ।
ନିହାତି। ନିହାତି କରିବି।
ଠିକ ଅଛି।
ଆଜ୍ଞା।
All the best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।